ଯଦି ଆପଣ ନୂଆ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ଅପଡେଟ୍ ବା କରେକ୍ସନ୍ କରିଛନ୍ତି, ଆଉ ସେ ଆଧାର କାର୍ଡ଼ଟି ଆପଣଙ୍କର ପୋଷ୍ଟାଲ ଥ୍ରୁରେ ଆସିବା ପାଇଁ ଲେଟ୍ ହେଉଛି ଏବଂ ଆପଣ ଚାହୁଁଛନ୍ତି କି ଆପଣ ଅନଲାଇନ୍ ମାଧ୍ୟମରେ ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ସେ ଆଧାର କାର୍ଡ଼ର ଷ୍ଟାଟସଟିକୁ ଚେକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ କେମିତି ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ପ୍ରଥମେ ଦେଖନ୍ତୁ, ଯଦି ଆପଣ ନୂଆ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ ଆଧାର ସେଣ୍ଟରକୁ ଯାଇ କୌଣସି କରେକ୍ସନ୍ କରିଛନ୍ତି ଆଉ ତାର ଷ୍ଟାଟସଟିକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "Check enrolment and update status", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ପ୍ରଥମେ ଏଣ୍ଟର ଏନରୋଲମେଣ୍ଟ ଆଇଡି ଜାଗାରେ ଆପଣଙ୍କର ସେ ଏନରୋଲମେଣ୍ଟ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ସେ ଆଧାର ସେଣ୍ଟରରୁ ମିଳିଥିବା ଏକନଲେଜମେଣ୍ଟ ସ୍ଲିପ୍ରେ ଦିଆଯାଇଥିବ। ତ ସେଇ 14 ଡିଜିଟ୍ ଏନରୋଲମେଣ୍ଟ ନମ୍ବରଟି ଦେଇସାରିଲା ପରେ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଡେଟ୍ ଏବଂ ଟାଇମ୍, ଯେଉଁଟାକି ଆପଣଙ୍କର ସେ ଏକନଲେଜମେଣ୍ଟ ସ୍ଲିପ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ତ ଡେଟ୍ର ପ୍ରଥମେ ଆପଣଙ୍କୁ ଇୟର୍ ବା ବର୍ଷ ଦେବା ପାଇଁ ପଡ଼ିବ। ତ ଏଠାରେ କୌଣସି ସ୍ପେସ୍ କିମ୍ବା ସିମ୍ବଲ ଦିଅନ୍ତୁ ନାହିଁ, ଡାଇରେକ୍ଟ ଆପଣ ଟାଇପ୍ କରନ୍ତୁ। ତାପରେ ମନ୍ଥ ବା ମାସ ଦିଅନ୍ତୁ। ଏବେ ଡେଟ୍ ବା ଡେ ଦେବେ। ଡେଟ୍ ଦେଇସାରିଲା ପରେ ଯେଉଁ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ଟି ଆପଣ ଦିଅନ୍ତୁ। ଟାଇମ୍ର ପ୍ରଥମେ ଆପଣ ଆୱାର ଦେବେ, ତାପରେ ମିନିଟ୍, ଦେନ୍ ସେକେଣ୍ଡ। ତ ଏମିତି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ସହିତ ଡେଟ୍ ଏବଂ ଟାଇମ୍ ଦେବା ପାଇଁ ପଡ଼ିବ। ଦେଲେ ଯାଇ ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତ ଏସବୁ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରି ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ସେଇଠି ଆପଣଙ୍କର ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି, ଏଠାରୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଯଦି ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଡାଉନଲୋଡ୍ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଇ ଆଧାର ଡାଉନଲୋଡର ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଏଠି ଆପଣ ଚାହିଁଲେ ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦ୍ୱାରା ଏଠାରୁ ଆପଣ ଡାଉନଲୋଡ୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ଏନରୋଲମେଣ୍ଟ ଆଇଡି ଅଛି, ଆପଣଙ୍କର ଏନରୋଲମେଣ୍ଟ ଆଇଡି ଦେଇ ଆପଣ ଡାଉନଲୋଡ୍ କରିପାରନ୍ତି, କିମ୍ବା ଭର୍ଚୁଆଲ ଆଇଡି ଦ୍ୱାରା ବି ଆପଣ ଡାଉନଲୋଡ୍ କରିପାରିବେ। ତ ଯେହେତୁ ଆମର ଆଧାର ନମ୍ବର ଦ୍ୱାରା ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ଆପଣ ଯାହାଦ୍ୱାରା ବି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ତାପରେ ଆମର ଯେଉଁ ଆଧାର ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ତ ଆପଣଙ୍କର ଆଧାର କାର୍ଡ଼ରୁ ଦେଖି ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣଙ୍କ ଏଠାରେ ତଳେ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଆପଣ ଡାଉନଲୋଡ୍ କରିପାରିବେ ନାହିଁ। ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି "Do you want to a mask Aadhaar?", ଯଦି ଆପଣ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି କିଛି ଏମିତି ଶୋ କରିବ, ଯେଉଁଥିରେ କି ଆପଣଙ୍କର ଆଧାର ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ କେବଳ ଶୋ କରିବ। ତେଣୁ ଯଦି ଆପଣଙ୍କର ମାସ୍କ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି, ତାହେଲେ ସେଇଥିରେ ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ତ ଯେହେତୁ ଆମର ଆଧାର ନମ୍ବର ସହିତ ଆମର ଅରିଜିନାଲ ଆଧାର କାର୍ଡ଼ଟିକୁ ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମର ସେଇ ଓଟିପିଟି ଏଠାରେ ଦେଇସାରିଲା ପରେ ଆମେ ସିମ୍ପଲି ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଡାଉନଲୋଡ୍ ହେଇଯିବ ଏବଂ ସେ ଆଧାର କାର୍ଡ଼ର ପିଡିଏଫ୍ଟି ଓପନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ପାସୱାର୍ଡ଼ ମାଗିବ। ତେବେ ଆପଣଙ୍କର ସେ ଆଧାର ପିଡିଏଫ୍ଟିକୁ ଓପନ୍ କରିବା ପାଇଁ ତାର ପାସୱାର୍ଡ଼ଟି ହେଉଛି ଆପଣଙ୍କ ନାମର ପ୍ରଥମ ଚାରୋଟି ଲେଟର ସହିତ ଆପଣଙ୍କର ଜନ୍ମ ବର୍ଷ ବା ଇୟର୍। ଏକ୍ଜାମ୍ପଲ୍, ଯଦି ଜଣଙ୍କର ନାମ ଅନିଶ ୱାଇ କୁମାର ଏବଂ ତାର ଜନ୍ମ ବର୍ଷଟି 1989, ତାହେଲେ ତାଙ୍କର ପାସୱାର୍ଡ଼ଟି କିଛି ଏମିତି ହେବ, ANIS1989। ତ ନାମର ପ୍ରଥମ ଚାରୋଟି ଲେଟର ଏବଂ ଡେଟ୍ ଅଫ୍ ବାର୍ଥ ଇୟର୍। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଓପନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ଇ ଆଧାର କାର୍ଡ଼ଟି ଶୋ କରିବ। ତ ଏ ଆଧାର କାର୍ଡ଼ରେ ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ଡିଟେଲ୍ସ ଥିବ। ତ ଯଦି ଆପଣ ପୂର୍ବରୁ ଆଧାର କାର୍ଡ଼ରେ କୌଣସି କରେକ୍ସନ୍ କରିଥିଲେ ଏବଂ ସେଇଟା ଆପଣଙ୍କର କରେକ୍ସନ୍ ହେଇଛି କି ନାହିଁ, ଆପଣ ଚାହିଁଲେ ଏଠାରୁ ଚେକ୍ କରିପାରିବେ ଏବଂ ସେଇ ଆଧାର କାର୍ଡ଼ର ପ୍ରିଣ୍ଟର ବାହାର କରି ଆପଣ ଯେଉଁଠି ଇଚ୍ଛା ୟୁଜ୍ କରିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସକୁ ଚେକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.